ହାଇ, ହ୍ୟାଲୋ, ନମସ୍କାର, welcome back to my mini vlog। ତ ସକାଳ 7ଟା 13 ହେଇଛି ଆଉ ବାହାରେ ଦେଖନ୍ତୁ କେତେ ଅନ୍ଧାର ଅଛି। ବହୁତ ଜଣ ମୋତେ ବିଶ୍ୱାସ କରନ୍ତିନି କି ମାଲେସିଆରେ 7:30ରେ ସକାଳ ହୁଏ ବୋଲି। ତ ଆଜି ଥିଲା ରିପବ୍ଲିକ୍ ଡେ, ସେଥିପାଇଁ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ବାହାରି ଯାଇଥିଲୁ ହାଇ କମିଶନର ଅଫ୍ ଇଣ୍ଡିଆ, କୁଆଲାଲମ୍ପୁର। ସେଇଠି ଆଜି ଆମେ ଓଡ଼ିଆ ଆସୋସିଏସନ୍ ତରଫରୁ ବନ୍ଦେ ଉତ୍କଳ ଜନନୀକୁ ରିପ୍ରେଜେଣ୍ଟ କରିବୁ। ଆଉ ଏଇଠି ଦେଖିପାରୁଥିବେ, ଆମେ ଆମର ଓଡ଼ିଶାର କୁଜିନ୍ ଦହିବରା ଆଣ୍ଡ ଛେନାପୋଡ଼କୁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିଥିଲୁ। ଆଣ୍ଡ ତାପରେ ଆମେ ଆଖପାଖରେ ବହୁତ ସାରା ଷ୍ଟଲ୍ ଲାଗିଥିଲା, ସେସବୁ ଖାଇବାକୁ ଆମେ ଟ୍ରାଏ କରିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ବହୁତ ହି ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଜି ମୁଁ ଖିଚୁଡ଼ି, ଦହି ବାଇଗଣ ଆଉ ପାମ୍ପଡ଼ ବନେଇ ଦେଇଥିଲି। ରାତିରେ କିଛି ବାହାରୁ ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ନିଜେ ତଳକୁ ଯାଇକି, ମାନେ ପିଜ୍ଜା ହଟ୍କୁ ଯାଇକି ନେଇକି ଆସିଯାଇଥିଲି କିଛି ଖାଇବା। ଦିନେ ଅଧେ ଘରେ ଖାଇବା ନ ବନେଇଲେ ବହୁତ ଖୁସି ଲାଗେ, ହଁ କି ନାହିଁ? ମୋତେ ତ ବହୁତ ଖୁସି ଲାଗେ। ତ ଖାଇସାରିଲା ପରେ ମୁଁ କରିଥିଲି ମୋର ସ୍କିନ୍ କେୟାର। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।